ବର୍ଷାର ଦେଖା ନାହିଁ। ରାଜ୍ୟରେ ଆସନ୍ନ ମରୁଡ଼ି ସ୍ଥିତି। ସ୍ଥିତି ପରଖିବାକୁ ବିଭିନ୍ନ ମରୁଡ଼ି ପ୍ରବଣ ଅଞ୍ଚଳକୁ ଯିବେ ବିଜେପି ପ୍ରତିନିଧି ଦଳ। ଏଥିପାଇଁ ଦଳ ଗଢ଼ିଛି ଚାରିଟି କମିଟି। ସାଂସଦ ବସନ୍ତ ପଣ୍ଡା, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ଗଠନ ହୋଇଛି କମିଟି। ଏଥିସହିତ ଟାସ୍କଫୋର୍ସ ଗଠନ କରି ଚାଷୀଙ୍କ କ୍ଷେତକୁ ପାଣି ଯୋଗାଣ ସହ ସଚିବଙ୍କୁ ପଠାଇ ତୁରନ୍ତ ସମୀକ୍ଷା କରିବା ଦାବି ଉଠାଇଛି ବିଜେପି। ବିଜେଡି ନିର୍ବାଚନୀ ଇସ୍ତାହାରରେ 10 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ କଥା, ହେଲେ 59,250 ହେକ୍ଟର ଜମି ଜଳସେଚିତ ହୋଇଥିବା ବିଜେପି ରାଜ୍ୟ ସଭାପତି କହିଛନ୍ତି।
ଏସବୁ ଯେଉଁଭଳି ଭାବରେ ଆମ କୃଷକ ମୋର୍ଚ୍ଚା ମାଧ୍ୟମରେ ଏ ସବୁ ବିଭିନ୍ନ ପ୍ରକାର ଚିତ୍ର ଉତ୍ତୋଳନ କରି ଜମି ଉପରୁ ଆଣିଛନ୍ତି, ତାର ମଧ୍ୟ ଆପଣମାନଙ୍କୁ ଆମେ ପ୍ରଦର୍ଶନ କରୁଛୁ। ଅତି ଶୀଘ୍ର ଏ ଆଜି ଘୋଷଣା ପରେ ପରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇ କୃଷକ ମୋର୍ଚ୍ଚାର କର୍ମକର୍ତ୍ତାମାନେ ସଂଯୋଗ ସ୍ଥାପନ କରି ଅତି ଶୀଘ୍ର ଆସନ୍ତାକାଲିଠୁ ଯେଝା ଯେଝା ଅଞ୍ଚଳ ଦେଖା ପରିଦର୍ଶନ କରିବେ।
ତେଣେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଦଳ କହିଛି, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ଲକ୍ଷାଧିକ ଚାଷୀ ଫସଲ ବୀମା ଯୋଜନା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ରାଜ୍ୟ ସରକାର 3250 କୋଟି ଟଙ୍କା ବୀମା କମ୍ପାନୀକୁ ଦେଇଛନ୍ତି। ତା ସହିତ ଓଡ଼ିଶାର ଚାଷୀ 1000 କୋଟି ଟଙ୍କା ଦେଇଛନ୍ତି ବୀମା କମ୍ପାନୀକୁ। 2020 ସୁଦ୍ଧା ବୀମା କମ୍ପାନୀ 6163 କୋଟି ଟଙ୍କା ପାଇଥିବା ବେଳେ ଦେଇଛି 5098 କୋଟି ଟଙ୍କା। ଅର୍ଥାତ୍ ବୀମା କମ୍ପାନୀ 1000 କୋଟିରୁ ଅଧିକ ଲାଭ କରିଛି। ସେହିପରି 2018ରୁ 2020 ଭିତରେ ଓଡ଼ିଶାର ଚାଷୀ 2090 କୋଟି ଟଙ୍କାର ବୀମା ଦାବି କରିଥିବା ବେଳେ କମ୍ପାନୀ ଏହାର 50% ଲୋକଙ୍କୁ 2026 କୋଟି ଟଙ୍କା ବୀମା ଦେଇଛି। ଆନ୍ଧ୍ର, ବିହାର, ଗୁଜରାଟ, ଝାଡ଼ଖଣ୍ଡ, ତେଲେଙ୍ଗାନା ଓ ବିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଓହରିଗଲେଣି। ତେଣୁ କେନ୍ଦ୍ର ସରକାର ଏସବୁ ଦିଗ ଉପରେ ଦୃଷ୍ଟି ଦେବାକୁ ବିଜେଡି ଦାବି କରିଛି।
ତମାମ ବିଜୁ ଜନତା ଦଳର ସଭ୍ୟମାନେ ଏ ବିଷୟରେ ଆମେ ଚିନ୍ତିତ ଅଛୁ ଏବଂ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ମଧ୍ୟ ଏହାକୁ ନେଇକିରି ଉଭୟ ଗୃହରେ ସଂସଦରେ ଉଠେଇଛନ୍ତି ବିଗତ ଦିନରେ। ଏବଂ ଯେପର୍ଯ୍ୟନ୍ତ ଓଡ଼ିଶା ଚାଷୀଙ୍କର ହକ୍ ମିଳୁନାହିଁ, ଯେପର୍ଯ୍ୟନ୍ତ ଏଇ ଯେଉଁ ହଜାର ହଜାର କୋଟି ଟଙ୍କା କମ୍ପାନୀମାନଙ୍କ ପକେଟକୁ ନ ଯାଇକିରି ଯେପର୍ଯ୍ୟନ୍ତ ଚାଷୀମାନଙ୍କ ପାଖକୁ ଆସୁନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇ ଇସ୍ୟୁକୁ ଉଠେଇବା ଏବଂ ଚାଷୀମାନଙ୍କ ହକରେ ବିଜୁ ଜନତା ଦଳ ସବୁବେଳେ ଥିଲା, ଅଛି ଏବଂ ରହିବ।
କ୍ଷେତରେ ପାଣି ନାହିଁ, ଚାଷୀ ହତାଶ। ଏଣେ ରାଜନୈତିକ ଦଳଗୁଡ଼ିକ ଚାଷୀଙ୍କୁ ପ୍ରସଙ୍ଗ କରି ପ୍ରତିଯୋଗିତାରେ ବ୍ୟସ୍ତ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.